5 ଟଙ୍କା ଲେଖା ପିସ୍ ଆଜ୍ଞା।
ଗୋଟେ ପିସ୍ 5 ଟଙ୍କା?
ସବୁ 5 ଟଙ୍କା। ଚପ୍ 5 ଟଙ୍କା, ବରା 5 ଟଙ୍କା, ବାଇଗଣୀ 5 ଟଙ୍କା, ସବୁ ସିଙ୍ଗଡ଼ା 5 ଟଙ୍କା, ମାଲପୁଆ 5 ଟଙ୍କା, ଦହିବରା 5 ଟଙ୍କା।
ସବୁ ପିସ୍ 5 ଟଙ୍କା?
5 ଟଙ୍କା।
କମ୍ପିଟିସନ୍ ଗାଛ, ନୋ କମ୍ପିଟିସନ୍।
ଠିକ୍ ଅଛି। ଭାଇ, ଟେଷ୍ଟ କେମିତି ଲାଗୁଛି?
ହଁ, ବହୁତ ସୁନ୍ଦର।
କେବେଠୁ ଆସୁଛନ୍ତି ଦୋକାନ?
ମୁଁ ହେଇଗଲାଣି 2-3 ବର୍ଷ। ବାଇଗଣୀ ବାହାରିନି ଆଜ୍ଞା, ଦେଖିଲେ ପୁରା ବଡ଼ ବଡ଼।
ଏଇ ଯେ ମସଲା ପୁରୀରେ ଯେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ସେ ମିଠା ମିଠା ତରକାରୀ ଓ ଗରମ ଗରମ ତରକାରୀ।
ମିଠା ତରକାରୀ ନାହିଁ।
ମିଠା ଚଟଣି।
ଚଟଣି।
ଆଚ୍ଛା, ତରକାରୀ। ଆଚ୍ଛା, ସ୍ୱାଦ ଭରପୁର। ମସଲା ବହୁତ ବହୁତ ଖୁବ ସୁନ୍ଦର। ମାନେ ଆପଣ ଯଦି ଖାଲି ପୁରୀ, ମସଲା ପୁରୀ ବି ଚାହିଁବେ, ଖାଇପାରିବେ।
ଏଇଟା ଆଳୁ ପରଟା।
ଆଳୁ ପରଟା। ମଉସା, କି କି ଆଇଟମ୍ ମିଳେ ଏଇଠି?
ଚପ୍, ବରା, ସିଙ୍ଗଡ଼ା, ବାଇଗଣୀ, ମାଲପୁଆ, ଦହିବରା, ପକୁଡ଼ି, ଆଳୁ ମସଲା ରୁଟି। ମୋ ନାଁଟା ଶର୍ମାନନ୍ଦ ମହାକୁଡ଼, ଡାକ ନାଁ ହେଉଛି କଙ୍କ।
ମାଉସୀ?
ଶ୍ରୀମତୀ।
ଆଜ୍ଞା?
ଶ୍ରୀମତୀ ମହାକୁଡ଼।
ଚାରିଟା। ଅର୍ଡ଼ର ବି କିଏ କହିଲେ ଅର୍ଡ଼ର ବି ନିଆ ହୁଏ। ଏଇ ଏବେ ସିଙ୍ଗଡ଼ା ବାହାରିଲା, ଚପ୍ ବାହାରିଲା, ବରା ବାହାରୁଛି, ତାପରେ ମସଲା ରୁଟି ହେବ। ଏଇନା ବେଲା ଯିବା ଆରମ୍ଭ ହେବ।
ମଉସା, ଏଇ ମସଲା ପୁରୀ ଆଇଡ଼ିଆ କେଠୁ ଆଇଲା ଆପଣଙ୍କୁ ଯେ ଆମେ ମସଲା ପୁରୀ ବନେଇବା ବୋଲି?
ଏ ଆମ ଗାଁରେ ଜଣେ ବନଉଥିଲେ। ବଙ୍ଗାଳୀ ଲୋକଟା। ତାପରେ ଆମେ ଦେଖି ଦେଖି ତାଠୁ ଇଏ କଲୁ ଆଉ।
ମାଉସୀ, କେତେ ଟଙ୍କା ରହୁଛି ମସଲା ପୁରୀ?
5 ଟଙ୍କା।
ଗୋଟେ ପିସ୍ 5 ଟଙ୍କା। ମସଲା ପୁରୀ ସାଙ୍ଗେ କି କି ଦେଉଛନ୍ତି?
ଚଟଣି ଦିଆହେଉଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା।
ଚଟଣି ମାନେ କେ ଚଟଣି? ଖଟା ମିଠା ଚଟଣି ନା?
ଆଜ୍ଞା।
ଭାଇ, ଟେଷ୍ଟ କେମିତି ଲାଗୁଛି?
ହଁ, ବହୁତ ସୁନ୍ଦର।
କେବେଠୁ ଆସୁଛନ୍ତି ଦୋକାନ?
ମୁଁ ହେଇଗଲାଣି 2-3 ବର୍ଷ। ମସଲା ପୁରୀ ବି ଭଲ, ସିଙ୍ଗଡ଼ା, ଆଳୁଚପ, ବରା, ବାଇଗଣୀ। ଆହୁରି ତ ବାଇଗଣୀ ବାହାରିନି ଆଜ୍ଞା, ଦେଖିଲେ ପୁରା ବଡ଼ ବଡ଼। ମାନେ ସଞ୍ଜୟ ମାହାଲି।
ଏଟା ମଟର ଘୁଗୁନି।
ଟେଷ୍ଟ କେମିତି ଲାଗୁଛି?
ହଁ, ଦିଆଯିବନି। ପଇସା ଦେଲା। 5 ଟଙ୍କା ଲେଖା ପିସ୍ ଆଜ୍ଞା।
ଗୋଟେ ପିସ୍ 5 ଟଙ୍କା?
ସବୁ 5 ଟଙ୍କା। ଚପ୍ 5 ଟଙ୍କା, ବରା 5 ଟଙ୍କା, ବାଇଗଣୀ 5 ଟଙ୍କା, ସବୁ ସିଙ୍ଗଡ଼ା 5 ଟଙ୍କା, ମାଲପୁଆ 5 ଟଙ୍କା, ଦହିବରା 5 ଟଙ୍କା।
ସବୁ ପିସ୍ 5 ଟଙ୍କା?
5 ଟଙ୍କା।
ମଉସା, ଦୋକାନ କେବେ ଷ୍ଟାର୍ଟ କରିଥିଲେ?
ଦୋକାନ ହେଇଗଲାଣି 10 ବର୍ଷ।
ପୁରୀ ଉପରେ କି କି ପକାନ୍ତି?
ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଉ ଏଇଟା ସସ୍।
ସସ୍ ଦେଲା ବେଳକୁ ତରକାରୀ ଆଉ ସସ୍ ଦିଆହେବ।
କହିଦଉଛି, ଲଙ୍କା ଦବନି, ଯାହା କର ଲଙ୍କା ପୁରୀରେ ଦବନି। ଜାଣିବା ଲୋକ ଜାଣିକି
ହଁ, ସେଥିରେ ଖାଲି ଫୁଲକା ଫୁଲକା ବନେଇବ ଆଁ?
ଦିଅ, ବନେଇ ଦିଅ। ଏଟା ବିଟ ଲୁଣ ପକେଇଲେ ଆଜ୍ଞା।
ବିଟ ଲୁଣ।
ଆଜ୍ଞା, ଜିରା ଗୁଣ୍ଡ ଦିଆଗଲା, ଏ ଲଙ୍କା ଗୁଣ୍ଡ ଦିଆଗଲା, ତାପରେ ଆଣିଲେ, ତାପରେ ମଟର ଆଳୁ ଘୁଗୁନି ତରକାରୀ ଦିଆଗଲା। ଚଟଣି ଖାଇବେ କି ଆଜ୍ଞା?
ଆଜ୍ଞା।
ଚଟଣି।
ଆଜ୍ଞା।
ଖଟା ମିଠା ଚଟଣି ଦିଆଗଲା।
ପଇସା ଦେଲାନି ଜଣେ ଇଏ ୟୁଟ୍ୟୁବ କରତେ ଆଇସି।
କମ୍ପିଟିସନ୍ ଗାଛ।
No competition.
ତୁ ଖାଇଛୁ ନା ଆଗରୁ? ହେଁ, ଆଗରୁ ଖାଇଛୁ ଏଠି ନା ଖାଇନି? ଏଇଠି ଖାଇଛି ଖାଲି। କେମିତି? ଥରେ ମାତ୍ର ଖାଇଛି। କି କି ବାହାରିଲା ଏବେ?
ଟେଷ୍ଟି ଲାଗୁଥିବ। ଏଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ୟା ସାଙ୍ଗରେ ଲୁଣ ଆଉ
ଆନନ୍ଦ।
ଆନନ୍ଦ।
ଏଇ ଯେ ମସଲା ପୁରୀରେ ଯେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ସେ ମିଠା ମିଠା ତରକାରୀ ଓ ଗରମ ଗରମ ତରକାରୀ।
ମିଠା ତରକାରୀ ନାହିଁ। ମିଠା ଚଟଣି।
ମିଠା ଚଟଣି। ଆଚ୍ଛା, ତରକାରୀ। ଆଚ୍ଛା, ସ୍ୱାଦ ଭରପୁର, ମସଲା ବହୁତ ବହୁତ ଖୁବ ସୁନ୍ଦର। ମାନେ ଆପଣ ଯଦି ଖାଲି ପୁରୀ ମସଲା ପୁରୀ ବି ଚାହିଁବେ, ଖାଇପାରିବେ।
ଆପଣ ବିଶ୍ୱାସ କରିବେନି, ମୁଁ ଏଇନା ଦୁଇଟା ପେଟିସ୍ ଖାଇକି ଆସିଲି। ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି, ଖାଇବା ପାଇଁ ବାଧ୍ୟ ହେଇଗଲି। ଜୀବନଟା ଗୋଟେ ସେଉ, ଯାହା ହେଉଛି ହେଉ, ଯେତେ ପାରୁଛ ଖାଇଯାଅ। ଖାଇବା ଜିନିଷ ଖାଅ, ଖାଦ୍ୟ ଖାଅନି।
ଖୋଲିବା ସମୟଟା ଟିକେ କହିବେ, ଖୋଲିବା ସମୟଟା, ବନ୍ଦ ହେବା ସମୟଟା।
ଖୋଲୁଛୁ ଆଜ୍ଞା 3ଟା 3:30 ସୁଦ୍ଧା ଖୋଲି ଦେଉଛୁ। ବନ୍ଦ ହେଲା ବେଳକୁ 8ଟା 8:30 ଏଇ ଭିତରେ। ମାଲ ସରିଲା ମାନେ ବନ୍ଦ କରିଦେଉଛୁ ଆଜ୍ଞା ଆଉ।
ଆଡ୍ରେସଟା?
ମଞ୍ଚାବନ୍ଧା ମା ମଙ୍ଗଳା ମନ୍ଦିର ସାଇଡ଼ରେ।
ଆସୁଛୁ।
ଆଜ୍ଞା।